ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ରୁ ଅପରାହ୍ନରେ ଆସି ସେ ପହଞ୍ଚିବେ। 12 ପ୍ଲାଟୁନ୍ ଫୋର୍ସ ସହିତ 3 ଡିସିପି ରହିବେ ସୁରକ୍ଷା ଦାୟିତ୍ୱରେ।
ଓଡ଼ିଶାରେ ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍ ରହିଛି। ଭୁବନେଶ୍ୱରରେ ମ୍ୟାଡ଼ାମରେ ନାଇଟ୍ ଷ୍ଟେ ମଧ୍ୟ ଅଛି। ତ ତା ପାଇଁ ଭୁବନେଶ୍ୱର ପୁଲିସ, ଆମେ କମିଶନରେଟ୍ ପୁଲିସ ଡିଟେଲ ଆରେଞ୍ଜମେଣ୍ଟ କରିଛି। ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟତଃ ଆମର କାରକେଡ୍ ରହିଛି। କାରକେଡ୍ ପରେ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ ଆମର ହେଇଛି, ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ରାଜଭବନରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଆଉ ରୁଟ୍ ଲାଇନିଂରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଯଦି ଆମେ ଅଫିସର୍ସ और ଫୋର୍ସ ଦେଖିବୁ ତ ତିନିଟା ଡିସିପି କିମ୍ବା ଏସ୍ପି ରାଙ୍କ ଅଫିସର ଡିପ୍ଲୟ ହେଇଛନ୍ତି, ତିନି ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସ୍ପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12 ପ୍ଲାଟୁନ୍ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛୁ और ଆମେ ଆଶା କରୁଛୁ କି ଏଟା ସବୁ ପିସଫୁଲି ପାସ୍ ହେବ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.